ସୁଦିବସ ପିଲାମାନେ, ମୁଁ ବେବି ଗୁରୁମା ତୁମ ଦଶମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆଜି ଗଦ୍ୟ ବିଭାଗରୁ ପଢ଼ିବା। ପ୍ରଥମ ବିଷୟ ଜନ୍ମଭୂମି ବିଷୟ ପଢ଼ିବା। ଲେଖକ ହେଉଛନ୍ତି କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 1909 ମସିହାରେ ଲେଖକଙ୍କର ଜନ୍ମ। ଆଉ ଯୋଉ ଲେଖକଙ୍କର ମୃତ୍ୟୁ କେବେ ହେଇଛି? 1987 ମସିହାରେ। ଲେଖକଙ୍କର ଜନ୍ମ ମୃତ୍ୟୁ ବିଷୟରୁ ଇଏରୁ ତାଙ୍କର ମୃତ୍ୟୁ ଠାରୁ ଜନ୍ମଟାକୁ ଫେଡ଼ିଦେବା। କେତେ ବର୍ଷ ଜୀବନ କାଳ ସେଟା ସବୁବେଳେ ତମେ ବହି ଉପରେ ଲେଖିବ। ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1909 ମସିହାରେ ମୟୂରଭଞ୍ଜର ଖିଚିଂ ଠାରେ ଜନ୍ମଗ୍ରହଣ କରିଥିଲେ। ଜଣେ ପ୍ରତ୍ନତତ୍ତ୍ୱବିତ୍ ତଥା ସାହିତ୍ୟିକ ଗବେଷକ ଭାବରେ ତାଙ୍କର ପ୍ରସିଦ୍ଧି ରହିଛି। ସେ ଓଡ଼ିଆ ସାହିତ୍ୟକୁ ବିଭିନ୍ନ ସୃଷ୍ଟି ରାଜିରେ ସମୃଦ୍ଧ କରିଛନ୍ତି। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଇତିହାସ, କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ମୋ ସମୟରେ ମୋ ଓଡ଼ିଶା, ଆତ୍ମଜୀବନୀ, ସାରଳା ସାହିତ୍ୟର ସାହିତ୍ୟ ଯୋଉ ଐତିହାସିକ ଚିତ୍ର ଇତ୍ୟାଦି ଏଗୁଡ଼ିକ ସବୁ ପ୍ରସିଦ୍ଧ ଅଟେ। ଏହି ପ୍ରବନ୍ଧଟି ତାଙ୍କର ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ଏହା ଲେଖକଙ୍କର ପଲ୍ଲୀ ପ୍ରାଣତାର ବଳିଷ୍ଠ ପ୍ରମାଣ ଦିଏ। ଲେଖକଙ୍କ ବିଷୟରେ ଆମେ ଜାଣିଲେ। ଲେଖକ ପାଠ୍ୟ ପୁସ୍ତକଟି ଆମକୁ କଣ ସୂଚନା ଦେଉଛି ସେ ବିଷୟରେ ଟିକେ ଜାଣିବା, ତାପରେ ବିଷୟଗତକୁ ଯିବା। ବିଷୟଗତର ମଧ୍ୟ ସାରାଂଶ ଟିକେ କହିବି ପିଲାମାନେ। ମହାତ୍ମା ଗାନ୍ଧୀଙ୍କର ଗାଁକୁ ଫେରିଚାଲ ବା ବ୍ୟାକ୍ ଟୁ the home ଯୋଉଗୁଡ଼ିକ ସବୁ ଅଛି, ବ୍ୟାକ୍ ଟୁ the village ତାଙ୍କର ଆହ୍ୱାନ ଥିଲା। ଲେଖକ ସେଇଥିରେ କଣ ହେଇଥିଲେ? ଅନୁପ୍ରାଣିତ ହେଇଥିଲେ। ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ଅତ୍ୟନ୍ତ ଉଚ୍ଚ ଭାବାଦର୍ଶର ପରିଚୟ ଦେଇଛନ୍ତି। ଜନ୍ମଭୂମିର ପ୍ରକୃତ ଅର୍ଥକୁ ବିଶ୍ଳେଷଣ କରି ସେ ଆପଣାର ଜନ୍ମମାଟିର ମହତ୍ୱକୁ ଦର୍ଶାଇଛନ୍ତି। କାରଣ ଆମେ ପ୍ରଥମେ କୋଉଠି ଜନ୍ମ ହେଇଥାଉ? ମାତୃଭୂମି ବା ଯୋଉ ଆମ ଗାଁ ମାଟିରେ ଜନ୍ମ ହେଇଥାଉ। ତାହେଲେ ସେଇଟା ହଉଛି ଆମର ମାତୃଭୂମି। ପଲ୍ଲୀ ସ୍ତରରୁ ଏକ ମହାଜାତୀୟ ଭାବନାକୁ ଲେଖକ ଏଥିରେ ଉପସ୍ଥାପନା କରିଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ, ବିଶ୍ୱବାସୀ ହେବା ଭଳି ବସୁଧୈବ କୁଟୁମ୍ବକମ ଭାବଧାରାରେ ଲେଖକ ଉକ୍ତ ପ୍ରବନ୍ଧକୁ ପରିପୃଷ୍ଟ କରିଛନ୍ତି। ନିଜ ଗାଁ ମହତ୍ଵ, ସାମାଜିକ ଜୀବନ, ନୈସର୍ଗିକ ପ୍ରକୃତି ଓ ଆଧୁନିକତାର ପ୍ରବେଶରେ ପଲ୍ଲୀର ସାରଲ୍ୟ ଜୀବନର ଅବସାନ ଓ ରାଜନୈତିକ ଅବସାନ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଦି ପ୍ରବନ୍ଧରେ ସ୍ପଷ୍ଟ ଅଟେ। ତାହେଲେ ଏସବୁରେ ଆମର କଣ ଜନ୍ମଭୂମି ବିଷୟରେ ବର୍ଣ୍ଣନା କରି ସେ କଣ କରିଛନ୍ତି? ଯେହେତୁ ଆମେ ବାଲ୍ୟାବସ୍ଥାରେ କଣ କରିଥାଉ? ଗ୍ରାମାଞ୍ଚଳରେ ରହିଥାଉ। ଅତ୍ୟଧିକ ଉଚ୍ଚ ମାନେ ଶିକ୍ଷା ଲାଭ କରି ଆମେ କଣ କରିଥାଉ? ବାହାର ଦେଶ ମାନଙ୍କରେ ଯୋଉ ଚାକିରି ଲାଭ କରିଥାଉ। ସେଠାରେ ଯାଇକି ସେମାନେ ସ୍ଥାୟୀ ଭାବରେ ମଧ୍ୟ କେତେ ଜଣ ଅଛନ୍ତି ବସତି ସ୍ଥାପନ କରନ୍ତି। ନିଜର ପଲ୍ଲୀ ଭୂମି ବା ଜନ୍ମ ମାଟିଟାକୁ ହିଁ ଭୁଲି ଯାଆନ୍ତି। ସେଇ ବିଷୟରେ ସେ କଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ତାହେଲେ ଯୋଉ ଲେଖାର କଣ କଣ ସବୁ ମାନେ ମୁଖ୍ୟ ଭିତ୍ତି ଅଛି, ସେଗୁଡ଼ିକ ସବୁ ବର୍ଣ୍ଣନା କରିବା। ଜନ୍ମଭୂମି ପ୍ରବନ୍ଧରେ ଲେଖକ ପ୍ରଥମେ ଜନ୍ମଭୂମିର ପ୍ରକୃତ ସ୍ଥାନ ନିର୍ଦ୍ଧାରଣ କରିବାକୁ ଯାଇ ବ୍ୟାପକ ଅର୍ଥରେ ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ମହାଦେଶ, ଭାରତବର୍ଷ, ଓଡ଼ିଆ ଦେଶ ପ୍ରଦେଶ ଓ ଶେଷରେ ପଲ୍ଲୀ ଗ୍ରାମକୁ ଗ୍ରହଣ କରିଛନ୍ତି। କିନ୍ତୁ ତାଙ୍କର ଅଭିମତ ହେଉଛି, ମାତୃ ଗର୍ଭରୁ ମୁଁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ମୁଁ ପ୍ରଥମ ପରିଚୟ ପାଇଲି, ଯୋଉ ବିଷମ ବିପାକମୟ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାଗ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୃଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ହେଉଛି କଣ? ଜନ୍ମଭୂମି। ସେହି ମୋର ମାତା, ସେହି ଧାତ୍ରୀ ଓ ସେହି ହେଉଛି ମୋର ଶିକ୍ଷୟିତ୍ରୀ। କାରଣ ସେଇଟାରୁ ହିଁ ମୋତେ ସେ କଣ କରିଛି? ଲାଳନ ପାଳନ କରିଛି, ପରିପୃଷ୍ଟ କରିଛି, କିଛି ଶିକ୍ଷା ମଧ୍ୟ ଦେଇଛି। ତାହେଲେ ଲେଖକ ସମୟକ୍ରମେ ସେହି ଜନ୍ମଭୂମିର ଘନିଷ୍ଠତାକୁ କ୍ରମେ ଦୂରେଇ ଆସି ତାର କୂଳକୁ ଫେରିଯିବାର ନୈତିକ ସାହସ ହରାଇ ଯାଇଛନ୍ତି। ସେ ନିଜର ପୁନର୍ଜନ୍ମ ଘଟିବା ଭଳି ଅନୁଭବ କରିଛନ୍ତି। ଏହା ଲେଖକଙ୍କର ବ୍ୟକ୍ତିଗତ ସମସ୍ୟା ନୁହେଁ, ସମଗ୍ର ଶିକ୍ଷିତ ସମାଜର ହିଁ ଏହା ମଧ୍ୟ ହେଉଛି ଦେଖାଦେଇଛି। ଧର୍ମାନ୍ତର ଯୋଉ ଗ୍ରହଣ କରିଥିବା ବ୍ୟକ୍ତି ପରି ଶିକ୍ଷିତ ମଣିଷର ଶିକ୍ଷା ସମାପ୍ତି ପରେ ପୁନର୍ଜନ୍ମ ଘଟିଥିବାର ପରିଲକ୍ଷିତ ହୋଇଥାଏ। ସେମାନେ ପଲ୍ଲୀ ଗ୍ରାମରେ କିଛି କାଳ ଅବସ୍ଥାନ ମଧ୍ୟ କରନ୍ତି ନାହିଁ। ଲେଖକ ନିଜକୁ ଏଇଭଳି ଏକ ରୂପାନ୍ତରିତ ବ୍ୟକ୍ତି ବିଶେଷଙ୍କର ସ୍ଥାନରେ ସ୍ଥାନିତ କରିଛନ୍ତି। ବହୁ ବାଦ ଯୋଉ ବିସମ୍ବାଦ ଥିଲେ ମଧ୍ୟ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ଭାବ ସବୁ ରହିଥାଏ। ପାରିବାରିକ ଆତ୍ମୀୟତା ସମସ୍ତଙ୍କୁ ବାନ୍ଧି ରଖେ। ପରସ୍ପର ପରସ୍ପର ସୁଖରେ ସୁଖୀ ହୁଅନ୍ତି, ଦୁଃଖରେ ଦୁଃଖୀ ହୁଅନ୍ତି, ସମଭାଗୀ ହୁଅନ୍ତି। ଜଣେ ଜଣଙ୍କ ପାଇଁ ଦୁଃଖରେ ଠିଆ ହୁଏ। ଲେଖକଙ୍କ ସ୍ମୃତିରେ ସାର ମାଉସୀ ଓ ଗୋବିନ୍ଦ ଭାଇଙ୍କୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଶତ ଚେଷ୍ଟା କରି ମଧ୍ୟ ସେ ନିଜର ପୂର୍ବର ପ୍ରତ୍ୟୟ ଫେରାଇ ଆଣିପାରି ନାହାନ୍ତି। ଗାଁରେ ସମସ୍ତେ ନବାଗତ ଅତିଥି, ନୂଆଗତ ଯୋଉ ସବୁ ଅତିଥି ଆସନ୍ତି, କାହାରି ସହିତ ତାଙ୍କର ସମ୍ପର୍କ ନାହିଁ। ସମସ୍ତେ ଅଜଣା ଓ ଅଶୁଣା। ଗ୍ରାମର ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ନବଯୁବକ ଯେଉଁମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତି ସହିତ ସମ୍ପୃକ୍ତ ହୋଇଥିବାର ଲେଖକ ଦେଖିଛନ୍ତି। କେହି କେହି ମଧ୍ୟ ଏକାନ୍ତ ଉଦାସୀନ, କୌଣସିଟିରେ ସମ୍ପୃକ୍ତ ନୁହନ୍ତି। ସେମାନଙ୍କ ସହିତ ମନର ସମଗତି ମଧ୍ୟ ହୋଇନପାରେ। ଓ ଯେଉଁମାନେ ଶିକ୍ଷିତ ହେଇପାରି ନାହାନ୍ତି, କିଛି ଉଚ୍ଚ ସ୍ତରରେ ଅଧିଷ୍ଠାନ ନ ହେଇପାରିଛନ୍ତି, ତାହେଲେ ସେମାନେ କୋଉଠି ଲାଗିଗଲେ? ରାଜନୀତି ବିଭାଗରେ ଲାଗିଗଲେ। ସେଠାରେ ସେ ସେଇଟାରେ ଗ୍ରାମର ରାଜନୀତି କରିବାରେ ଆରମ୍ଭ କଲେ। ସେଇଠାରେ ହିଁ ସେମାନେ ବସିଲେ, ଯୋଉ ସେଇ ଗ୍ରାମ ସହିତ ଜଡ଼ିତ ହୋଇ ରହିଲେ। ଗ୍ରାମ୍ୟ ଜୀବନର ସରଳତା, କର୍ମ ତତ୍ପରତା, ହସ କାନ୍ଦ, ଆନନ୍ଦ, ବିଷାଦ ଏ କୌଣସିଥିରେ ଲେଖକ ନିଜକୁ ସାମିଲ କରିପାରି ନାହାନ୍ତି। ତେଣୁ ତାଙ୍କର ମତ ହେଉଛି, ସେ ଯେହେତୁ ମାନେ କଣ କରିପାରି ନାହାନ୍ତି, ଏସବୁରେ ସେ ଜଡ଼ିତ ହେଇପାରି ନାହାନ୍ତି, ମନ ଦୁଃଖିତ ତାଙ୍କର। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାରେ କୌଣସି ସ୍ଥାନରେ ଅଂଶଗ୍ରହଣ ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ଲେଖକଙ୍କ ମତରେ ମନୁଷ୍ୟ କେବଳ ଯୁକ୍ତିବାଦୀ ନୁହେଁ, ସେ ଅଧିକ କଣ ପାଉଛି? ଗତାନୁଗତିକତାର ପରିମାଣ, ଯୋଉ ପରିମାଣରେ ସେ ହେଇଛି ତାର ଦାସ। ତେଣୁ ସେ ଆଭିଜାତ୍ୟରେ ଅଭିଯାନ ନେଇ କେବଳ ଗର୍ବ କରିବା ଉଚିତ ନୁହେଁ। ଏହାଦ୍ୱାରା ପଲ୍ଲୀ ଜନନୀ ହୁଏ ତାର ଶିକ୍ଷିତ ସନ୍ତାନକୁ ହରାଇବ। ତାହେଲେ ଯୋଉ ଶିକ୍ଷିତ ସନ୍ତାନ ଯୋଉ ଗାଁରେ ସେ ଉତ୍ପନ୍ନ ହୋଇଛନ୍ତି, ତାହେଲେ ଶିକ୍ଷିତ ହେଲା ସେ ତାକୁ ଆମେ ଯଦି ତମ ଯୋଉ ଘରର ଯଦି ମାନେ ଦୁଇଟି ବା ତିନୋଟି ପୁଅ ଝିଅ ଅଛନ୍ତି, ମା ବାପା ତାଙ୍କୁ ସମସ୍ତଙ୍କୁ କଣ କରିଛନ୍ତି? ସମାନ ଭାବରେ ଲାଳନ ପାଳନ କରିଛନ୍ତି। ଯିଏ ଉଚ୍ଚ ଶିକ୍ଷିତ ହେଲା ବା ଚାକିରି ବାକିରି ଗୋଟେ ଭଲ ପଦରେ ପାଇଲା, ତାହେଲେ ସେଇ ଯୋଉ ଭଲ ପଦ ପାଇବା ପାଇଁ ମାତା ପିତାଙ୍କର କଣ ଅଛି? ଆପ୍ରାଣ ପରିଶ୍ରମ ଅଛି କି ନାହିଁ? ତାହେଲେ ଚେଷ୍ଟା ଅଛି, ପ୍ରାଣପଣେ ସେ ନିଜେ ନ ଖାଇକି ମଧ୍ୟ ତମକୁ ଖୁଆଇଛନ୍ତି, ନିଜେ ଭଲ ନ ପିନ୍ଧି ମଧ୍ୟ ପିନ୍ଧିଛନ୍ତି। ଯଦି ଆମେ ଗୋଟେ ଭଲ ଚାକିରିଟେ ପାଇବା, ତାହେଲେ ମା ବାପାଙ୍କୁ ଭୁଲି ଯାଇ ଦୂର ଦେଶରେ ଯାଇ ରହିବା ଆଉ ମାତା ବାପାଙ୍କୁ ଏଇ ଯୋଉ ଜିନିଷଟା ଯୋଉ 50% ଉପରକୁ ମଧ୍ୟ କଣ ହଉଛି, ଆଜି ସମାଜରେ ଦେଖାଯାଉଛି ଯେ ଯୋଉଠାରେ ମା ବାପା ନିଜ ପିଲାମାନଙ୍କୁ ନିଜେ ନ ଖାଇକି ବଡ କରିଛନ୍ତି, ମଣିଷ କରିଛନ୍ତି, ସେମାନେ କାଲି ସକାଳେ ଆସିଲେ କଣ କରୁନାହାନ୍ତି? ପିତାମାତାଙ୍କୁ ପଚାରୁନାହାନ୍ତି, ନିଜ ନିଜର ପରିବାର ସହିତ ସେମାନେ ଅଲଗା ହେଇକି ରହୁଛନ୍ତି ବିଦେଶରେ। ତାହେଲେ ସେଇ ଯୋଉ କାମଟା ସେ ମା ବାପାଙ୍କୁ କରୁଛନ୍ତି, ସିଏ ଅଛନ୍ତି କଣ ଜୀବିତ। ଆମେ ଦେଖୁଛେ ଯେ ନାଇଁ, ସିଏ ତା ବାବା ବାପାଙ୍କୁ ଏପରି ହତଜ୍ଞାନ କରୁଛି ବା ହତାଦର କରୁଛି। ତାହେଲେ ଏସବୁ ଆମେ ଦେଖିଲେ, ଅନୁଭବ କଲେ। କିନ୍ତୁ ଆମେ ଜନ୍ମଭୂମି, ଯୋଉଠି ଆମେ ଜନ୍ମ ଗ୍ରହଣ କରିଛେ, ଯୋଉ ମାଟି ଆମକୁ ପରିପୃଷ୍ଟ କରିଛି, ଯୋଉ ଜଳ ଆମର ମାନେ ଶୁଦ୍ଧ ନୀଳ ଆମକୁ ମଣିଷ କରିଛି, ତାହେଲେ ସେ ସବୁରେ ମଧ୍ୟ ଆମେ ଯେତେବେଳେ ଆମେ କଣ କରୁଛେ, ବ୍ୟାଘାତ ସୃଷ୍ଟି କରୁଛେ, ତାକୁ ମଧ୍ୟ ଆମେ ପଚାରୁନେ। ତାମାନେ ଆମେ ଜନ୍ମଭୂମିକୁ ମଧ୍ୟ ପଚାରୁନେ, ନିଜ ମାତା ପିତାକୁ ମଧ୍ୟ ପଚାରୁନେ। ପଲ୍ଲୀ ଜନନୀ ଶିକ୍ଷିତ ଓ ଉଦୀୟମାନ ମାନଙ୍କ ଉପରେ ବହୁ ଭରସା ରଖିଥାଏ। ସେମାନେ ବିଶ୍ୱାସଘାତକତା କରି ପ୍ରବଞ୍ଚନ କଲେ କୃଷ୍ଣଙ୍କର ଅଭ୍ରଂଶ ପ୍ରସାଦ ଅତଳ ଜଳଧିରେ ନିମଗ୍ନ ହେଲା ପରି ପରିଣାମ ଯୋଉ ହୋଇଥାଏ। ତାହେଲେ ସେମାନେ ଯଦି ଯାହାର ଆମେ କଣ କରିଥାଉ, ଉପକାର ପାଇଥାଉ, ତାକୁ ଆମେ ଉପକାର ନ ମାନିବା, ତାହେଲେ କୃତଘ୍ନ ସମାନ ଆମେ। ଲେଖକ ଏହି ପୁରାତନ ଗାଥାର ସତ୍ୟ ସତ୍ୟକୁ ବିଚାରକୁ ନେଇ ଅମର ସତ୍ୟର ଆବିଷ୍କାର କରିଛନ୍ତି। ତେଣୁ ତାଙ୍କର ଅଭିମତ ହେଉଛି ଯୋଉ ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମକୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେମାନେ ହିଁ ଆମମାନଙ୍କର କଣ ନମସ୍ୟ। ସ୍ୱାଭାବିକ ପନ୍ଥା ଛାଡି ଯେଉଁମାନେ ପାଇଁ ପ୍ରବଞ୍ଚନା କରନ୍ତି, ଲେଖକ ସେମାନଙ୍କୁ ନିନ୍ଦା କରିବା ସହିତ ମହାନୁଭବ ମାନଙ୍କୁ ଚିର ନମସ୍ୟ ବୋଲି କଣ କରିଛନ୍ତି? ବିଚାର କରିଛନ୍ତି। ଲେଖକଙ୍କର ପଲ୍ଲୀ ପ୍ରୀତିର ବଳିଷ୍ଠ ପରିଚୟର ଏହି ପ୍ରବନ୍ଧଟି ସମୃଦ୍ଧ, ଯେହେତୁ ସେମାନେ ପଲ୍ଲୀ ପ୍ରୀତିକୁ ମାନେ କଣ ପଲ୍ଲୀ ଗାଁଟିକୁ ଅତ୍ୟନ୍ତ ଭଲ ପାଉଛନ୍ତି, ସେଇ ପ୍ରବନ୍ଧଟି ସେଥିପାଇଁ ସମୃଦ୍ଧ ଅଟେ। ଗ୍ରାମର ଆଜିର ପରିବେଶ ଲେଖକଙ୍କ ପରି ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ଆକର୍ଷଣ କରିପାରୁନାହିଁ। ତାହେଲେ ଯୋଉମାନେ ଉଚ୍ଚଶିକ୍ଷିତ ହେଇଛନ୍ତି, ସେମାନଙ୍କୁ ଗାଁ ମାଟିଟି କଣ ହଉଛି, ସେ ମାଟି କାଦୁଅ ଯୋଉ ଗୋବର ଏଗୁଡ଼ିକ ତାଙ୍କୁ ମାନେ କଣ ହେଇଯାଉଛି, ମାନେ ଯୋଉ ଘୃଣ୍ୟ ଲାଗୁଛି। ସେମାନେ ସେଠାରେ ମାନେ ରହୁନାହାନ୍ତି। ସେଇ ଯୋଉ ସହରର ମାନେ ଯୋଉ ସଭ୍ୟତାଟା ଅଛି, ଯୋଉଠି ସେମାନେ ସୁବିଧା ସୁଯୋଗ ପାଉଛନ୍ତି, ରାସ୍ତାର ମାନେ ଯୋଉ ଚାକଚକ୍ୟ ଅଛି, ସବୁ ସୁବିଧା ପାଉଛନ୍ତି ପାରିପାର୍ଶ୍ୱିକ, ତାକୁ ଦେଖିକି ଏମାନେ ଯୋଉ ପଲ୍ଲୀ ଗ୍ରାମଟାକୁ କଣ ହେଇଯାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ତାଙ୍କ ମନରୁ ଭୁଲେଇ ଦେଇଛନ୍ତି। ତାହେଲେ ଏଇ ଯୋଉ ଇଏରେ ସେ ମାନେ ନିଜ ଜନ୍ମଭୂମି ପ୍ରତି ଆମେ କଣ କରିବା? ସଚେତନ ରହିବା। ତାହେଲେ ଜନ୍ମଭୂମିର ହିଁ ଆମେ କଣ କରିବା? ଉନ୍ନତି କରିବା। ତାହେଲେ ଆମେ ଯୋଉ ଜନ୍ମ ହେଇଛେ, ତାହେଲେ ଆମେ ଯଦି ତାରି ଉନ୍ନତି କରିବାନି, ଆମେ ଯାଇକି ଅଲଗା ସ୍ଥାନରେ ଉନ୍ନତି କରିବାରେ ଲାଗିବା, ତାହେଲେ ଏଇ ଜନ୍ମଭୂମି, ଏଇ ସୁଯୋଗ୍ୟ ସନ୍ତାନ ଜନ୍ମ କରି ଲାଭ କିଛି ଅଛି କି? ତାହେଲେ ସେ ତାର କଣ ହବ, ଯୋଉ ହାହାକାର ପୂର୍ଣ୍ଣରେ ଆମେ ମଧ୍ୟ ଆମର ଉନ୍ନତି ମଧ୍ୟ ଯୋଉ ଚିରସ୍ଥାୟୀ ହୋଇ ରହିପାରିବନି। ତେଣୁ ଲେଖକଙ୍କର ଲେଖା ଏତିକ ସବୁ ଜନଜାଗରଣ ଆଣିବା ଉଚିତ ଯେ ସେ ଆଣିବା ପାଇଁ ଚାହିଁଛନ୍ତି ଯେ ଯୋଉ ଦେଶର ବା ଜନ୍ମଭୂମିର ଯୋଉ ପଲ୍ଲୀ ଗାଁରେ ସେ ଉନ୍ନତି ଲାଭ କରିଛନ୍ତି, ଶିକ୍ଷା ପାଇଛନ୍ତି, ତାହେଲେ ସେଇ ଗାଁର ଉନ୍ନତିରେ ସେ ଲାଗନ୍ତୁ, ତାଙ୍କର ଶିକ୍ଷାଟାକୁ ସେ ଉନ୍ନତି କାମ୍ୟ କରାନ୍ତୁ। ଏଇ ବିଷୟର କିଛି କଷ୍ଟ ଶବ୍ଦ ଅଛି। ବିଶାଳ ମାନେ ବିରାଟ ଆମେ ଜାଣିଛେ। ବିପାକ ମାନେ ବିପର୍ଯ୍ୟୟ ବା ବିପଦ, ଦୁର୍ଦିନ। ଏଗୁଡିକ ସବୁ କଷ୍ଟ ଶବ୍ଦ ଲେଖିବା। ବହିର ପଛପଟେ ମଧ୍ୟ ଆମର ଦିଆହେଇଛି ସାଇଡରେ। ବ୍ୟାପକ, ବୃହତ୍ତର ବା ବିସ୍ତୃତ କିଛି କହୁଛି, ଯୋଉଗୁଡ଼ିକ ତମେ ନ ଜାଣିପାରୁଛ ମଧ୍ୟ କଥାର ମଧ୍ୟ ଲେଖିପାରିବ। ତଣ୍ଡୁଳ ହଉଛି ଚାଉଳ ପିଲାମାନେ, ଶାକ ଶାଗ। ପରିପୃଷ୍ଟ କରିଛନ୍ତି ମାନେ ପାଳନ ପୂର୍ଣ୍ଣ ସେବନ କରିଛନ୍ତି। ଧାତ୍ରୀ ହେଉଛନ୍ତି ପାଳନ କର୍ତ୍ରୀ ବା ଧାଇ, ଯୋଉମାନେ ପାଳନ କରିଥାନ୍ତି। ଘନିଷ୍ଠ ମାନେ ନିକଟତର, ଆତ୍ମୀୟ। ତୃଣ ମାନେ ଘାସ, ଏଇଟା ଆମେ ଜାଣିଛେ। ତଟିନୀ ମାନେ ନଦୀ। ପୁନର୍ଜନ୍ମ, ଆଉ ଥରେ ଜନ୍ମ ହେବା। ସ୍ମୃତିକୃତ ସ୍ତର ବା ଥାକ ଥାକ ହୋଇ ଜମା ରହିଥିବା। ପ୍ରତ୍ୟୟ ବିଶ୍ୱାସ। ଆଉ ଗୋଟେ ହଉଛନ୍ତି ଅବାଞ୍ଛିତ, ଯାହା ଇଚ୍ଛା କରା ନଯାଏ। ଯୁଥି ଅର୍ଥ ହେଉଛି ଜୁଇ ଫୁଲକୁ ଯୁଥି କୁହାଯାଏ। କ୍ଷୁଦ୍ର ଅର୍ଥ ହେଉଛି ଛୋଟ। କୁଟୀର ଅର୍ଥ କୁଡ଼ିଆ। ଉଲଗ୍ନ ଲଙ୍ଗଳା ହେବା। ଲମ୍ବୋଦର ଅର୍ଥ ଦୁର୍ବଳ ଲୋକର ଓହଳି ହୋଇ ପଡ଼ିଥିବା ପେଟ ରୋଗ ବିଶେଷକୁ ଲମ୍ବୋଦର କୁହାଯାଏ। ନବାଗତ ଅର୍ଥ ହେଉଛି ନୂଆ କରି ଆସିଥିବାକୁ କଣ କୁହାଯାଏ? ନବାଗତ କୁହାଯାଏ। ଯୋଉଟା କି ମାନେ ତାଙ୍କର ଦିଆହେଇଛି ସାର ଅଛି, ଏଗୁଡ଼ିକ ସବୁ ବିଷୟରେ ଯୋଉ ଦିଆହେଇଥିଲା। ଅନାଗତ ସେ ହଉଛି ଆସି ନଥିବା। ଘନଶ୍ୟାମ ମେଘ ରଙ୍ଗର ଶ୍ୟାମ ମଳିମା ବା କଳା ରଙ୍ଗଟାକୁ କୁହାଯାଏ। ଆନତ ମାନେ ନଇଁ ପଡିଥିବା। ସିକ୍ତ ମାନେ ଅର୍ଥ ହଉଛି ଓଦା। ବନ୍ୟ ଯୁଥି ହଉଛି ବଣରେ ଫୁଟିଥିବା ଜୁଇ ଫୁଲ। ଆମେ ଜାଣିଲେ ଯୁଥି ମାନେ ଜୁଇ ଫୁଲ, ବନ୍ୟ ଯୁଥି ମାନେ ବଣରେ ଫୁଟିଥିବା ଜୁଇ ଫୁଲ। ବିଚ୍ୟୁତ ମାନେ ସ୍ଖଳିତ ହେବା ବା ଅଲଗା ହୋଇଥିବା। କାୟ କ୍ଳେଶ ଅର୍ଥ ହଉଛି ଶରୀରର ପୀଡା। ଦୃଷ୍ଟାନ୍ତ ଉଦାହରଣ। ଶଶିକଳା ହେଉଛି ଚନ୍ଦ୍ରକଳା। ନିମଗ୍ନ ବୁଡ଼ିଯିବା। ନବପଲ୍ଲବ ନୂଆ ପତ୍ର। ରକ୍ତାଭ ରକ୍ତ ରଙ୍ଗର।
ବନ୍ଧନ, ଛିନ୍ନ ଅର୍ଥ ହେଉଛି ଛିଣ୍ଡାଇବା। ଆଭିଜାତ୍ୟ ସମ୍ଭ୍ରାନ୍ତ ପଣ। ଅଭ୍ରକଂସ ହେଉଛି ଆକାଶ ଛୁଆଁ। ଏରକାର ବନ ହେଉଛି ସରବଣକୁ ଏରକାର ବନ କୁହାଯାଏ। ଆଟଲାସ ହେଉଛି ଗ୍ରୀସ ଦେବତାଙ୍କୁ କୁହାଯାଏ। କର୍ଣ୍ଣଧାର ହେଉଛି ମଙ୍ଗୁଆଳ। ଅନାହୁତ ହେଉଛି ଡକା ହୋଇନଥିବା, ଆହୁତ ହୋଇନଥିବା। କୁଶୋଦର ହେଉଛି ନିରନ୍ନ ଦୁର୍ବଳ ଲୋକର କଟି ଯାଇଥିବା ଯୋଉ ପେଟ, କ୍ଷୀଣ ପେଟ, ତାକୁ କଣ କୁହାଯାଏ? କୁଶ ପେଟ ବୋଲି ବା କୁଶୋଦର ବୋଲି କୁହାଯାଏ। ଉଦର ଅର୍ଥ ପେଟ ଜାଣିଲ, କୁଶ ମାନେ ଛୋଟ, କି ଯୋଉ ଲମ୍ବ ହଉଛି ଓହଳି କରିଥିବା ଲମ୍ବୋଦର। ଭଞ୍ଜ କୀର୍ତ୍ତି କିରୀଟିନୀ ଅର୍ଥ ହେଉଛି ମୟୂରଭଞ୍ଜର ରାଜବଂଶର କୀର୍ତ୍ତି ମୁକୁଟ ପିନ୍ଧିଥିବା ମୟୂରଭଞ୍ଜ ଜିଲ୍ଲା। ଭଞ୍ଜ ଅର୍ଥ ହେଉଛି ମୟୂରଭଞ୍ଜର ଭଞ୍ଜ ରାଜବଂଶକୁ କୁହାଯାଏ। ମନୋଗତ ଚଉତିଶା ହେଉଛି ଭକ୍ତ ଚରଣ ଦାସ ରଚିତ ଲୋକପ୍ରିୟ ଚଉତିଶା। ଅଷ୍ଟ ପାଟବଂଶୀ, ଶ୍ରୀକୃଷ୍ଣଙ୍କର ଅଷ୍ଟ ପତ୍ନୀ ବା ଆଠଟି ପତ୍ନୀ ଥିଲେ, ତାଙ୍କୁ ଆଠ ଜଣ ରାଣୀ ବା ଅଷ୍ଟ ପତ୍ନୀ ବୋଲି ମାନେ କୁହାଯାଏ, ମାନେ ଅଷ୍ଟ ପାଟ ବଂଶୀ ବୋଲି କୁହାଯାଏ। ପ୍ରଭାସ ତୀର୍ଥ, ଦ୍ୱାରକା ନିକଟବର୍ତ୍ତୀ ପବିତ୍ର ତୀର୍ଥ ସ୍ଥାନକୁ ପ୍ରଭାସ ତୀର୍ଥ ବୋଲି କୁହାଯାଇଥାଏ। ପିଲାମାନେ, ଆଶା କରୁଛି ଏଇ ଜନ୍ମଭୂମି ବିଷୟରେ ଆମେ ଜାଣିଲେ। ଆମେମାନେ ମଧ୍ୟ କିଛି ଗ୍ରାମରେ ବାସ କରୁଛେ, ତାହେଲେ ଗାଁର ଯୋଉ ପୁର ପଲ୍ଲୀଟାକୁ ଆମେ କଣ କରିବା? ତାର ଉନ୍ନତି କାମ୍ୟ କରିବା। ଆମ ଯୋଉ ଶିକ୍ଷିତ ଆମର ବୁଦ୍ଧି ଆଉ ମାନେ ତାକୁ କଣ କରିବା? ଆମ ଗ୍ରାମର ଉନ୍ନତିରେ ଆମେ ଲଗେଇବା। ତା ଅର୍ଥ ନୁହେଁ ଯେ ଆମେ ଉଚ୍ଚ ଶିକ୍ଷିତ ହେଇଗଲେ ଅନ୍ୟ ଦେଶକୁ ଚାଲିଯିବା। ଅନ୍ୟ ଦେଶର ଆମର ଯୋଉ ବିଦ୍ୟା ଗ୍ରହଣ କଲେ, ଯୋଉ ଦେଶରେ ରହିକି ତାକୁ ଅନ୍ୟ ଦେଶରେ ପ୍ରୟୋଗ କରିବା, ତାର ଉନ୍ନତିରେ ସହାୟକ ହେବା। ତାହେଲେ ଆମେ ସେଗୁଡ଼ିକ ନ କରି ନିଜ ଦେଶର କରିବା, ଭାରତ ଦେଶର କରିବା, ନିଜ ପଲ୍ଲୀର କରିବା, ନିଜ ଗ୍ରାମର ଉନ୍ନତିରେ ସହାୟକ ହେବା। ଆମ ବୁଦ୍ଧିଟାକୁ ସେଠି ଖଟେଇବା, ଆମ ଜ୍ଞାନଟାକୁ ସେଇଠାରେ ଖଟେଇବା। ଜନ୍ମଭୂମି ବିଷୟଟାକୁ କଣ କରିବା ପିଲାମାନେ? ପଢିବ, ରିଡିଂ କରିବ। ଏସବୁ ଲେଖିବା। ଜନ୍ମଭୂମି ବିଷୟକୁ ପଢିବ ଓ କଷ୍ଟ ଶବ୍ଦ ସବୁ ବହିରେ ଦିଆଯାଇଛି ପିଲାମାନେ, ତାକୁ ଖାତାରେ ଲେଖିବା। କଷ୍ଟ ଶବ୍ଦ ଲେଖିବ, ମନେ ରଖିବ।